ଯାଉଛି ପଚରାଉଚରା। ଏହା ପ୍ରକୃତରେ ନକଲି ଥିଲା ନା ଅସଲି ଥିଲା, ବର୍ତ୍ତମାନ ତ ତା ଯାଞ୍ଚ ପ୍ରକ୍ରିୟା ସ୍ଥାନୀୟ ପୋଲିସ କରୁଛି ଏବଂ
ସେପଟଟା ମେସିନ୍ ଅଛି, ଅଣନିଶ୍ୱାସୀ ହେଇଯିବ।
ଆସ, ଏଇଟା ଖାଲି ର ମ୍ୟାଟେରିଆଲ, ଆସ। ଟିକେ ଟିକେ ସାଇଡ୍ ବାହାର।
ଉଠା, ସେ ଉଠା, ଉଠଉନି।
ଲାଇଟ୍।
ନକଲି ୱାସିଂ ପାଉଡର କମ୍ପାନୀ ଠାବ, ଖବର ପାଇ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। କଟକ ଜିଲ୍ଲା ଜଗତପୁରଠାରେ ଠାବ ହେଲା ନକଲି ୱାସିଂ ପାଉଡର କମ୍ପାନୀ। ଜଗତପୁର ଅଞ୍ଚଳରେ ଏହି କମ୍ପାନୀ ଠାବ ହୋଇଛି। ଗତ ଦିନମାନଙ୍କରେ ବହୁ ନକଲି କମ୍ପାନୀ ପୋଲିସ ଠାବ କରିଛି। ଆଜି ଜଗତପୁର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଖବର ପାଇ ଚଢ଼ାଉ କରିଥିଲେ। ଜଗତପୁର ଶିଳ୍ପାଞ୍ଚଳରେ ଚାଲୁଥିଲା ଏହି ନକଲି କାରଖାନା। ଜଗତପୁର ଅଣ୍ଡେଇ ସାହିରେ ଠାବ ହୋଇଛି ଏହି ନକଲି କାରଖାନା। ସୂଚନାଯୋଗ୍ୟ ଯେ କଟକ ଜଗତପୁର ଅଞ୍ଚଳରୁ ପୁଣି ଠାବ ହେଲା ନକଲି ୱାସିଂ ପାଉଡର କାରଖାନା। କଟକ ସ୍ପେଶାଲ ସ୍କ୍ୱାଡ୍ ଓ ଜଗତପୁର ଥାନା ପୋଲିସ ପକ୍ଷରୁ ଚଢ଼ାଉ ବୋଲି ଏହି କାରଖାନା ଠାବ ହୋଇଛି। ବ୍ୟାପକ ନକଲି ୱାସିଂ ପାଉଡର ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି କାରଖାନାକୁ ସିଲ୍ କରି ଚଢ଼ାଉ ଜାରି ରଖିଛି। କାରଖାନାରେ ବ୍ୟବହୃତ ମେସିନ୍, ନକଲି ୱାସିଂ ପାଉଡର, ଜରି, ଲେବଲ ଷ୍ଟିକର ସହ ଜବତ କରିଛି। ଅପମିଶ୍ରଣ ସହ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ତିଆରି କରୁଥିବା ଅପମିଶ୍ରଣ ସହ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ତିଆରି କରି ବିକୁଥିଲେ ନକଲି ୱାସିଂ ପାଉଡର। ଆହୁରି ଅଧିକ ତଦନ୍ତ ଚାଲୁ ରଖିଛି ପୋଲିସ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।